ଜନ ଶିଖଶନ୍ ସଂସ୍ଥାନ କୋରାପୁଟ ଦକ୍ଷତା ବିକାଶ ମନ୍ତ୍ରଣାଳୟ ଦ୍ୱାରା ପ୍ରାୟୋଜିତ ଏବଂ ଉଦ୍ୟୋଗୀମାନେ ପ୍ରତିବର୍ଷ 1800 ଛାତ୍ରଙ୍କୁ ଦକ୍ଷତା ତାଲିମ ପ୍ରଦାନ କରନ୍ତି। ଅନୁସନ୍ଧାନର ଏକ ଅଂଶ ଭାବରେ ଜେଏସ୍ଏସ୍ କୋରାପୁଟ ତାମିଲନାଡୁର କୋଏମ୍ବାଟୁରରୁ ଜାତୀୟ କ୍ୟାରିୟର କାଉନସିଲ୍, ଜିଲ୍ଲା ଦକ୍ଷତା ପରିଷଦ କୋରାପୁଟ ଏବଂ କ୍ୱାଣ୍ଟମ୍ ନାଇଟ୍ ସହିତ 17.05.2022 ତାରିଖ ଦିନ ପୂର୍ବତନ ତାଲିମ ପ୍ରାପ୍ତ ବୈଠକ ଆୟୋଜନ କରାଯାଇଥିଲା। ସ୍ୱୟଂ ନିଯୁକ୍ତ ଟେଲରରେ ତାଲିମ ପ୍ରାପ୍ତ ମୋଟ 30 ଜଣ ପ୍ରଶିକ୍ଷକ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କୁ ସ୍ଥାନିତ ପାଇଁ ପରାମର୍ଶ ଦିଆଯାଇଥିଲା। ଏହି ବୈଠକରେ ଜେଏସ୍ଏସ୍ କୋରାପୁଟର ନିର୍ଦ୍ଦେଶକ ଡକ୍ଟର ରାଚେଲ ରାଇ କୁମାରୀ ଅଧ୍ୟକ୍ଷତା କରିଥିଲେ। ଏହା ସହିତ ସ୍କିଲ୍ ହବ୍ ପଦକ୍ଷେପ ଅନ୍ତର୍ଗତ 30 ଜଣ ପ୍ରଶିକ୍ଷକଙ୍କ ପାଇଁ କ୍ୟାରିୟର ପରାମର୍ଶ ମଧ୍ୟ ଦଳ ଦ୍ୱାରା କରାଯାଇଥିଲା। ପ୍ରାର୍ଥୀମାନେ ପ୍ଲେସମେଣ୍ଟ ସୁଯୋଗ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ ଏବଂ ଚାକିରି ପାଇଁ ଜେଏସ୍ଏସ୍ କ୍ୱାଣ୍ଟମ୍ ନର୍ସ ସହିତ ସମନ୍ୱୟ ରକ୍ଷା କରିବେ। ଶ୍ରୀ କିରଣ କୁମାର ମୁନି, କାର୍ଯ୍ୟକ୍ରମ ଅଧିକାରୀ, ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୋରାପୁଟ ବାବୁଲା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।